ସ୍ୱର୍ଗଦ୍ୱାରଠୁ ଟିକେ ବୁଲି ଆସିବା। ମୁଣ୍ଡରେ ପଡ଼ିବ, ମୁଣ୍ଡରେ ପଡ଼ିବ। ଜୟ ଜଗନ୍ନାଥ ମୋ ଭାଇ ଆଉ ଭଉଣୀ ମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଉ। ଗୋଟେ କଥା ମୁଁ କହିଦଉଛି, ମୁଁ 4 ମାସ ହେଲା, ଠିକ ଅଛି, ମାନେ ଅକ୍ଟୋବର ନା ନଭେମ୍ବରରୁ, ଠିକ ଅଛି, ମେଡିକାଲରେ ଅଛି। ମାନେ 2 ମାସ ରହିଲି, 5 ଲକ୍ଷ ଟଙ୍କା କମ ସେ କମ ସରିଛି ହେଲା। ଖୋଲା କଥା ମୁଁ କହୁଛି, 5 ଲକ୍ଷ ଖର୍ଚ୍ଚ ହେଲା, ମାନେ କୋଉ ଭଳିଆ ଦେହ ଖରାପ ହେଇଥିବ ଚିନ୍ତା କର। ଆଉ ଦେହ ଖରାପ ହେଲା ସିନା, ବଟ୍ କିନ୍ତୁ ଭିଡ଼ିଓ ତ ମୁଁ ଦେଇପାରୁନି ଏକରେ ସମୟ, ସେଥିପାଇଁ ଖରାପ ଯାଇପାରୁନି, ଦେହ ମୁଣ୍ଡ କୁଣ୍ଡେଇ ହଉଛି। କିନ୍ତୁ ଗୋଟିଏ ଜିନିଷ ମୁଁ ଜାଣିବାକୁ ପାଇଲି, ନିଜର ଯିଏ ଭାଇମାନେ ଅସୁବିଧା ସମୟରେ ଯେତେ କଷ୍ଟ ହଉନା କାହିଁକି ଆଜି ଛିଡ଼ା ହବ। ପରଲୋକ ଯିଏ ଭାଇମାନେ ତମେ କଷ୍ଟ ସମୟରେ ଯେତେ କଷ୍ଟ ହୁଏ, ଯାହା ହଉଛି, କେବେ ଆଜି ମୁଁ କହିବନି, କାରଣ ଲୁଚିବେ କୁଆଡ଼େ ଚୋରଙ୍କୁ ଧରିବା ଛାତରେ। ଯୋଉମାନେ ମାନେ ତମକୁ ମାନେ ପ୍ରକୃତରେ ଭଲ ପାଉଥିବେ ସେ ଆସିବେ, ଯୋଉମାନେ ଖାଲି ମୁହଁ ଦେଖାଣିଆ କଥାବାର୍ତ୍ତା କରୁଥିବେ କେବେ ହେଲେ ଅସୁବିଧା ସମୟରେ ଆସିବେନି। ଜାଣିଲି ଜାଣିଥିଲି, ବଟ୍ କିନ୍ତୁ ଏମିତି ମାନେ କ୍ଲିୟର ହେଇନଥିଲି, ଠିକ ଅଛି, କ୍ଲିୟର ପୁରା ହେଇଯାଇଛି। ଗୋଟେ କଥା, ଆଉ ଗୋଟେ କଥା ହଉଛି, ଲାଇଫରେ ଭିଡ଼ିଓ କରିପାରୁନି ଭାଇ। ଦେଖ, ପରିସ୍ଥିତି ଏଇପରି ଭାବରେ ମୋର ଏଇନେ ଗତି କରୁଛି, କହିହବନି କି ସହି ବି ହବନି। ଏତିକି ଖାଲି ଜାଣିଥାନ୍ତୁ, ମୁଁ ମୋବାଇଲ ଧରିଲି କେତିକି ସମୟ ଆରାମ କଲି, ଏଇ ସବୁ ବିନ୍ଧା ଛିଟିକା ହେଲି। ଆଉ ଏ ଖରା ଯୋଉ ହଉଛି, ମୋ ମୁହଁ ଏଇଗୁରା ଏଗୁରା ପିଠି ପେଟ ଗୋଡ଼ କୁଣ୍ଡେଇ ହଉଛି, ଆଉ ଛାତି ଭିଉ କିଛି ଅଛି ହେଲା, ସବୁଆଡେ ଏମିତି କିଛି ଭିଉ ଅଛି, ଏମିତି ରହିଲା। ଆଉ ବ୍ୟାଗ୍ ଟା ଏଠି ରହିଲା, କାହିଁକି ନା ଘରେ ବସିଥିଲି ଟୋଟାଲ ଉପରେ, ଭଲ ଲାଗିଲାନି ଘରେ ବସିବାକୁ, କାହିଁକିନା କେତେ ଘରେ ବସିବି କହୁନ। ଆଉ ସେଇ ଯୋଉ ଗୋଟେ ଖୋଲା ଏରିଆକୁ ଆସିବି, କିନ୍ତୁ ବିଲ ବାଲି କିଛି ବୋଲି କିଛି କାମ ନାହିଁ କି ଆମର ବି କହିବାକୁ ଗଲେ ବିଲ ହୁଏନି ଏତେ, ଠିକ ଅଛି, ଗୋଟେ ଦିଟା ବିଲ ହୁଏ, ନ ନାହିଁ କି ହୁଏନି। ମୁଁ ବି କେତେବେଳେ ପ୍ରାୟ ଯାଏନି ବିଲକୁ, କେତେବେଳେ କେମିତି ଯାଏ। ଗୋଟେ ଟେନସନ ହଉଛି କଣ, ଦେଖନ୍ତୁ ଭାଇ, ଷ୍ଟାଣ୍ଡାର୍ଡ ବୋଲି କିଛି ନାହିଁ, 1% ବି ନାହିଁ ଷ୍ଟାଣ୍ଡାର୍ଡ, ଖୋଲା କଥା, ରିଆଲିଟି କଥା। ଆଉ ଟଙ୍କାଟେ ବି ପାଖରେ ନାହିଁ ନା, ଆମେ ମାନେ ମୂଲ ଲାଗିବା ଲୋକ, ମୁଁ କାହିଁ ମିଛ କହିବି ଭାଇ, ସତ କଥା। ଆଉ ବହୁତ କଷ୍ଟ, ବହୁତ କରଜରେ ଅଛି ମୁଁ, ତେଣୁକରି ଟିକେ ଟେନସନ ଲାଗିଲା ବୋଲି ଆସିକି ବସି ପଇଲି ଟିକେ ଏଇ ଜାଗାରେ। ଚାଲ ଆଉ ଭିଡ଼ିଓ ଷ୍ଟାର୍ଟ କରିବା, କଣ ହଉଛି କଣ ନାହିଁ ହେଲା। ତ ଚାଲୁ ଚାଲୁ ସଂସ୍ଥାଟା ପୁରା। ତ ଆଜି ଯେହେତୁ ସରସ୍ୱତୀ ପୂଜା, ଆମେ ଥିଲୁ ଯୋଉ ମାନେ ପୂଜା ପୂଜି କରିବାକୁ, ପୁଷ୍ପାଞ୍ଜଳି ଦେଇକି ଯିବା ଘରକୁ। ତ ମୋ ସାଙ୍ଗରେ ଅଛନ୍ତି ମୋ ଭାଇ ସତ୍ୟ, ଆଜି ବହୁତ ଦିନ ପରେ ଦେଖିଥିବ ମୋର।
Hi friends, welcome back to my new channel episode.
Ready, Chinu ଭାଇ ଆମର ଭଣଜା, ଭଣଜା ଭାଇ, ଭଣଜା ମଲା, ଭଣଜା ମଲା, ଭଣଜା। ଉମି ଆସିଲେ। ଉମି, କଣ କହୁଛ? ହଁ, କଣ ଗୋଟେ କହୁଥିବ। ଆରେ ସରସ୍ୱତୀ ପୂଜା ଟିକେ କହୁନୁ, ହାପି ସରସ୍ୱତୀ ପୂଜା, ଲାଇକ୍ କରିବା ତ କହିଦେ।
ନାଇଁ, ଲାଇକ୍ କରିବା କଥା ପଛଉଥିଲି ଆଉ।
ଆଉ ଏଇଟା ଡେଉଁଥିଲା, ଡେଉଁଥିଲା ପୋଖରୀଟେ, ପୋଖରୀଟେ ଡେଉଁଥିଲା ନାଇଁ। କାଳୁ ଏଇଠି କାଳୁ।
ଆପଣଙ୍କୁ 2000 ଟଙ୍କା ମିଳିବ। ସବସ୍କ୍ରାଇବ କରିବେନି।
ସତ୍ୟ କୁଆଡେ ଗଲୁ? ଏଇଠି ଆଇଲା ସତ୍ୟ। ଏ ଏ ରେ ବାଡ ବାଡ ଫଟୋ ଏଇପଟେ, ଏଇପଟେ ଫଟୋ ଉଠେଇବା। ସତ୍ୟର ଚାରିଟା ସମସ୍ୟା ଅଛି। ଏ ଲାଇକ୍ କରିବା କଥା କହିଦେ। ହଁ, ତ ଟିକେ ଭଲ ଲାଗିଛି, ଧନ୍ୟବାଦ। ଏଇ ଜାଗାରେ ବନ୍ଧା ବନ୍ଧି ହବ, ଏ ବନ୍ଧା ହେଇଥିବ, ଦହିହାଣ୍ଡି ବନ୍ଧା ହେଇଛି। ଓକେ, ଏଇଟା ଭଙ୍ଗା ହବ ଏଇନେ। ହେଲା। ରେଡି। ଆମ ବୁଢା ନା ଦେଖ, ଆହେ କର। ହଁ, ରେଡି।
Hello guys, subscribe please.
ଏ ମୁଣ୍ଡ ଫାଟିଗଲା ଏଠି କାହାର। ଆରେ, ପଇସା ନାହିଁ। ଫୁଲ କରୁ ତାଳ। ସିଆଡ଼େ କେତେ ଭିଡ଼ ଦେଖୁଛ ନା? ରହିଯା, ରହିଯା। ଭାଇ ନାଇଁ ବାପା, ଦେଖନ୍ତୁ, ସତ୍ୟ ଛିଡ଼ା ହେଇଗଲି, ଠିକ ଅଛି। ଟିକେ ଚନ୍ଦନ ଲଗେଇଦବା ହେଲା ଭାଇ। ବାଡ଼ା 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 ବାଡ଼ା, ଏ ମୁଣ୍ଡରେ ବାଡ଼ିବ।
ମୁଣ୍ଡରେ ବାଜିବ, ନଡ଼ିଆ ବାଡୁ। ଆରେ ଆରେ। ଏଇ ସେ ବଡା ଦେଖି ମୋ ମୁଣ୍ଡ ପଠାନି। ମାନେ ପୂଜା ପୂଜି ସରିଗଲି, ଠିକ ଅଛି। ପୂଜା ସରିଲା ମାଙ୍କର, ତେଣୁ ଭୋଗର ଟିକେ ଖାଇବା, ତାପରେ ଯିବା ଆଉ। ଖାଇବା କି ପଡିବ ପଡିବ।
ହଁ।
କହ କହ, ହାପି ମକର। ଆଜି କଣ ଯେ?
ଆଜି ହାପି ସରସ୍ୱତୀ ପୂଜା।
ପୁଷ୍ପାଞ୍ଜଳି ଦେଲା ଦେଇନୁ? ପୁଷ୍ପାଞ୍ଜଳି ଦେଲୁ କି? ହୁଁ। ଯା, ସ୍କୁଲ ରୋଷେଇ ହଉଛି ତମର? ହାଇସ୍କୁଲ ନା ମାଇନର ସ୍କୁଲ? ହାଇସ୍କୁଲ ରୋଷେଇ ହଉଛି। ମୁଁ ଯାଇଥାନ୍ତି, ଯିବିନି ତ ଆଉ।
ଆମ ପଇସା ଆଜି କରୁଥିଲା।
ହଁ।
50 ଟଙ୍କା।
ଆଜି ବି ରୋଷେଇ କରୁଛ? ବଢିଆ।
50 ଟଙ୍କା।
କଣ କଣ ଆଇଟମ?
ଆଇଟମ ଭାତ, ଖେଚାଡ଼ି, ଡାଲି, ଡାଲମା ଆଉ ଖଟା।
ହଁ, ଆରେ ସରସ୍ୱତୀ ପୂଜା ଆଜି। ନାରାୟଣ ମୋ ସାଙ୍ଗ, କାରଣ ସରସ୍ୱତୀ ପୂଜା ମୋ ସାଙ୍ଗ। ଆଉ କହୁଛି କହୁଛି, ଦେଖ ମୋ ସାଙ୍ଗ ପିଲା ସବୁ ଦେଖ। ପୁରା ଜାମ, କେତେ ଜାମ ପୁରା। ଏ ମୁଣ୍ଡରେ ପଡିବ, ମୁଣ୍ଡରେ ପଡିବ। ଆମେ ଚକୋଲେଟ ଦିଟା ଗୋଟେ। ଏ ର ର ର, ଇଆଡ଼େ ଗୋଟେ ଦଉନୁ, ଆଉ ସେମିତି ହଉଛି। ରେଡି। ଏ ଗୁଡୁ ଦେଖ, ଗୁଡୁ। ଚାଲ ଚାଲ ଚାଲ। ଏଟା ମୁଣ୍ଡରେ ପଡିବ ଗୁଡୁ, ଗୁଡୁ ମୁଣ୍ଡରେ ପଡିବ, ମୁଣ୍ଡରେ ପଡିବ। ଏ କାଳୁଆ, ଏ କାଳୁଆ, ଏ ମୁଣ୍ଡରେ ପଡିବ, କଷିକି ନଜର କରିଥା। ଚାଲ ଚାଲ। ଘରୁ ଶେଷ ଖତମ ଖତମ। ଆରେ ଏମିତିକା ଜହ୍ନ, ନଡିଆ ଦିଅ, ନଡିଆ ଦିଅ। କିଏ ଭଙ୍ଗା ହଉଥିବା ହେଇଛି ନାଇଁ? ହ୍ୟାଲୋ, ଡିଜେ ଏପଟେ ଚାଲା ଡିଜେ। ଏଟା ଦେଖିକି, ଏଟା ମୁଣ୍ଡରେ ପଡିବ, ଦେଖିକି ଯା। ହ୍ୟାଲୋ, ସିଆଡ଼େ ଚାଲ, ସିଆଡ଼େ। ସେ ଫୁଲ ନେଇଗଲେ ଯୋଉ ଭାଙ୍ଗିକି ଦଉନି।
ଭୋଜି ହେଲେ ତମେ ଜୀବନ ନେଇ ପସନ୍ଦ।
ନାଇଁ, ବଜି ଯିବିନି। କାନ୍ଦ ପୁରା ଦର୍ଜ ହେଇନି, କଣ୍ଢେଇ ହେଇଥିଲି ଯୋଉ, ମୁଁ କଣ୍ଢେଇ ପଇଥିଲି ନା ଟେକୁଆ ଭିତରେ, କାନ୍ଦ ପୁରା ଦର୍ଜ। ତମ ଦି ଭାଇ କୁଆଡେ ଯାଉଛ ଯେ? ଏ ତାକୁ ନିଅନି, ତାକୁ ପଡି ପଡି ଯିବ, ତାକୁ ଦେଖିକି। ଆରେ କଣ ସେ ଫୁଲ ଭାଙ୍ଗିଦେଲ?
ହଁ, ଫୁଲ ହେଇ।
ହଁ, ଫୁଲ ତ ରେଡି।
ଯା ଯା ଯା, ସିଏ ତ ଆଗେ ଚଢି ବୁଲା ଯା।
ନାଇଁ ସାର୍, ବଳ ନାଇଁ, ଭାଙ୍ଗି।
ନାଇଁ, ମିଳିଲା ତ ଯାଉନ ଯାଉନ।
ନାଇଁ, ସିଏ ଆଗ ତାର ବଳ ନାହିଁ।
ଯିବା ସମୁଦ୍ର କୂଳକୁ ଟିକେ ଆଗେ, ଠିକ ଅଛି, ମାନେ ହାତ ଗୋଡ଼ ଟିକେ ଧୁଆ ଧୋଇ କରିବା, ଆସିବା। ଆଉ ଗୋଟେ କଥା, ମତେ ପରିସ୍ରା ଭାରି ଜୋରେ ମାଇଲି, କହିହବନି, ସହି ହବନି। କୋଉଠି ଗୋଟେ ଗୁନ୍ଦୁରା କରିକି ବଇଛି। ଏ ଭାଇ, ଏ ଯୋଉ ଦୋକାନ ସନ୍ଧ୍ୟା ବେଳକୁ ଖୋଲା ହବ, ସନ୍ଧ୍ୟା ବେଳକୁ ସବୁ ଖୋଲା ହେଇଯିବ ହେଲା। ତ ଯିବା ସମୁଦ୍ର କୂଳ ଆଡ଼ିକି ଆମେ ଯିବା ଏବେ। ଏମିତି କିଛି ଭିଉ ଅଛି ସମୁଦ୍ର କୂଳରେ। ଏଇଟା କ'ଣ ଲେଖା ହେଇଛି? ପକାଇ ଡଷ୍ଟବିନରେ ପକାନ୍ତୁ। ଆଉ ଠିକ ଅଛି, ଚାଲ। ନଡ଼ିଆ ବି ଖାଉଛ ଏପଟେ, ନଡ଼ିଆ ହେଲା, ନଡ଼ିଆ। ଆଉ ଏପଟେ ଜାଣିଥିବ ପିଲାଦିନ ଯୋଉ ଷ୍ଟୋରି ଅଲଗା ଅଲଗା ପ୍ରକାର। ଜୁଆର ଏବେ ଛାଡ଼ି ଯାଇଛି ହେଲା, ଜୁଆର ଛାଡ଼ି ଯାଇଛି ନା, ଏଠିକି ପାଣି ଆସିବା କଥା, ପାଣି କୋଉଠି ଆଉଛି? ଟୋଟାଲ ଜୁଆର ଛାଡ଼ି ଯାଇଛି। କିନ୍ତୁ ଗୋଟେ କଥା, ମୁଁ ପାସ୍ କୋଉଠି ବସିବି ଏଇଟା ତ ଜାଣିପାରୁନି। ମୋତେ ହୋଟେଲକୁ ଗୋଟେ ଯିବାକୁ ପଡ଼ିବ, ଠିକ୍ ଅଛି, କାରଣ ମୋତେ ବାହାର ପାସ୍ ବସିବାକୁ ମୋତେ ଟୋଟାଲ ଭଲ ଲାଗେନି। ଏଇଟା ସତ କଥା ଭାଇ, ଯାହା ଅଛି ମୁଁ କିନ୍ତୁ ବାହାର ଏରିଆକୁ ଯୋଉଠିକି ଯିବି। ଓ ପୁରା ଜୁଆର କମିଯାଇଛି। ଓ ସାଥି ହାତି ଜୁଆର କମିଛି, ଓଦା ହେଇନି ସବୁ, ଇଏ ସବୁ ଓଦା ହେଇଛି ନା, ତେଣୁକରି ଜୁଆର ସବୁ କମିଯାଇଛି। ଏ ବାପ ପୁଅ ଖେଳୁଛନ୍ତି ବୋଧେ ଏଇଠି, ବାପ ପୁଅ ଖେଳୁ। ଲୁଣି ପବନ ଯେ ବାଉଛି କହିବାକୁ ନାହିଁ, ଲୁଣି ପବନ ଏତିକି ବାଉଛି। ପାଣି ପୁରା ପୁରା କ୍ଲିୟର ସଫା ଅଛି, କାହିଁ କଜାଣି ମୁଁ ବି ବୁଝିପାରୁନି। ଚାଲ ଯିବା ସ୍ୱର୍ଗଦ୍ୱାରଠୁ ଟିକେ ବୁଲି ଆସିବା ନା କ'ଣ? ମୁଁ ସମୁଦ୍ରଟା ଯୋଉ ଜାଗା ଭଲ ପାଏ ସେ ଜାଗାଟା ହେଲା ଏଇଟା, ଠିକ ଅଛି, ପୁରୀ ଭିତରେ। ଏପଟେ ଦେଖ, ଏପଟେ ଦେଖ, ଠିକ ଅଛି। ସ୍ୱର୍ଗଦ୍ୱାର କଥା ଭାଇ ଦେଖ, ଗୋଟେ କଥା କହିଦଉଛି, ସ୍ୱର୍ଗଦ୍ୱାର ଗୋଟେ ଜିନିଷ ମତେ ବହୁତ ଭଲ ଲାଗେ। କାହିଁ କହିଲି ନା, ଯୋଉ ସ୍ୱର୍ଗଦ୍ୱାରରେ ଜୀବନ ଆମର ଶେଷ କାର୍ଯ୍ୟ ମାନେ ସେଇଠି ସମାପ୍ତ ହୋଇଥାଏ କିମ୍ବା ଗାଁ ମଶାଣିରେ, ଠିକ ଅଛି। କିନ୍ତୁ ସ୍ୱର୍ଗଦ୍ୱାରରେ ଯେତେବେଳେ ଆମର ଜୁଇ ଜଳିଥାଏ, ସେ ସମୟରେ ଭାଇ ମାନେ ଆଗରେ ଦେଖିବ ସମୁଦ୍ର, ଠିକ ଅଛି। ସମୁଦ୍ର କହିବା ଉଦ୍ଦେଶ୍ୟ, ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ଆସୁ, ଯେମିତି ଆମେ ଗତି କରିଥାଉ ସମୁଦ୍ର ଢେଉ ଠିକ ସେମିତିଆ। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଯେମିତି ଆସିବ, ସେମିତି ଢେଉ ଆସିବ, ଦୁଃଖ ହେଇକି କେତେବେଳେ ସୁଖ ହେଇକି ମଧ୍ୟ ଢେଉ ମଧ୍ୟ ଆସିବ। ତେଣୁକରି ଗୋଟେ ଗୋଟେ ଜୀବନ ଆଉ ଗୋଟେ ଗୋଟେ ଜୀବନ ସରିଲା ପରେ ଯୋଉ ଆମ ଶେଷ କୃତ୍ୟ ହୋଇଥାଏ। ତେଣୁକରି ସେ ଜାଗାରେ ବସିଲେ ବହୁତ ଜିନିଷ ମତେ ଅନୁଭବ କରିବାକୁ ଇଚ୍ଛା ହୁଏ। ତେଣୁକରି କହିଥିଲି ସେଇଟା ମତେ ବହୁତ ଭଲ ଲାଗେ ସେ ଜାଗାଟା, ଠିକ ଅଛି। କିନ୍ତୁ ଭୟ କେତେ ଲାଗେ, କାରଣ ସ୍ୱର୍ଗଦ୍ୱାର ଭିତରକୁ ଗଲା ପରେ ଟୋଟାଲ ଭୟ ଲାଗେନି। କାହିଁ କହିବେନି, ଘରକୁ ଗଲେ ମୁଁ ଶୋଇପାରେନି ସତରେ। ସେଇଠି ବଇଛି ମୁଁ। ତ ଚାଲ ଯା, ମାନେ ଯୋଉ କାମ ଥିଲା ଆହୁରି ଟିକେ ଲେଟ୍ ହବ, ଆହୁରି ଦେଢ ଘଣ୍ଟା ପରେ ଲେଟ୍ ହବ। ଆଉ କଣ ଘରକୁ ଯିବି ଆଉ ଭାଇ, ଘରକୁ ଯାଇକି ନା ଆଇଲା ଆସିକି ବର୍ତ୍ତମାନ 20 ଟଙ୍କା ତେଲ ସରିଯିବ। କାହିଁ ଆଉ ଘରକୁ ଯିବୁ କଣ ଆଗେ ନା ନାଇଁ, ଏଇଠି ବସିବା ସମୁଦ୍ର କୂଳରେ ବସିକି ସମୟ ବିତେଇ ଦବା। ଆଉ ଯିବା ଚାଲ, ଏଇ ଜାଗାରେ ବସିବା। ଏଇ ଜାଗାରେ ବଇଥିଲେ ଏଇଠି ଭିଡିଓ କରିଥିଲେ, ଏଇ ଜାଗାରେ ବସିବା। ଆଉ ସବୁ ସ୍ୱର୍ଗଦ୍ୱାର ଆଡେ ବୁଲି ବୁଲି ଆଇଲି, ବେଶୀ ଭିତରେ ଦେଖେଇଲିନି କି ଗଲିନି, ଠିକ ଅଛି, କାହିଁକିନା ମତେ ଟିକେ ଭଲ ଲାଗିଲାନି ତା ଭିତରକୁ ଯିବାକୁ, କିନ୍ତୁ ଫେଭରେଟ ଜାଗା ଅଛି ମୋର। ତ ଚୈତନ୍ୟ ଛକର ଭିଉଟା ହଉଛି ଏମିତି କିଛି। ଓକେ, କାହିଁକିନା ସନ୍ଧ୍ୟା ହେଲେ ନା, ତ କହିଲେ ଜ୍ୟାକେଟଟା ପିନ୍ଧି ପକେଇବା ଯାଉଛି। ତ ବିଲି କୁହନି, ସମୁଦ୍ର କୂଳ ଲୁଣିଆ ପବନ ଯୋଉ ବାହୁଛି, ଗୋଟେ ଅଲଗା ଲେବୁଲ ଗୋଟେ। ଆଉ କଣ କରିବା କହୁନ ଆଗେ ଭାଇ, ଜ୍ୟାକେଟଟା ନ ପିନ୍ଧିଲେ ଗରମ ବାହାରିବ କି ଟୋଟାଲ।